ଖଇରା ବ୍ଲକର ଦେଶୀ ମଦ 1220 ଲିଟର ଜବତ କଲେ ମିଳିତ ଭାବରେ ଅବକାରୀ ବିଭାଗ ଓ ଖଇରା ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ଅଞ୍ଚଳରେ ନକଲି ମହୁଲି ମଦ ଚାଲାଣ ଓ ବିକ୍ରି କରି ଜନଜୀବନ ପ୍ରତି କ୍ଷତି ଘଟାଇ ଆସୁଥିବା ମଦ ବିକ୍ରେତାଙ୍କୁ ଆଜି ମିଳିତ ଭାବେ ଜଳେଶ୍ୱର ସ୍ୟାଟେଲାଇଟ୍ ୟୁନିଟ୍, ବାଲେଶ୍ୱର ଜିଲ୍ଲା ଭ୍ରାମ୍ୟମାଣ ୟୁନିଟ୍, ନୀଳଗିରି ରେଞ୍ଜ ଇନ୍ସପେକ୍ଟର, ଖଇରା ଅବକାରୀ ଇନଚାର୍ଜ କାର୍ଯ୍ୟାଳୟ ଓ ଖଇରା ପୋଲିସଙ୍କ ମିଳିତ ସହଯୋଗରେ ଦେଶୀ ମଦ ଜବତ ସହ 10 ଜଣଙ୍କୁ ଗିରଫ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କୁପାରୀ ଅଞ୍ଚଳରୁ ବୁଦ୍ଧିଗିରି 300 ଲିଟର, ନନ୍ଦକିଶୋର ପାତ୍ର 40 ଲିଟର, ଲକ୍ଷ୍ମଣ କୁମାର ଦାସ 35 ଲିଟର, ସୁବାସ ନାୟକ 60 ଲିଟର, ଭାଗୀରଥୀ ପାତ୍ର ଘର ଶରତ 70 ଲିଟର, ଅନାମ ଦାସ ବାରହାପୁର 30 ଲିଟର, ସଞ୍ଜୀବ ଶିଅଳ କୁପାରୀ 65 ଲିଟର, ବିକାଶ ସାହୁ 210 ଲିଟର, ରାଜେଶ ଭୂଇଁଆ 270 ଲିଟର, ଗୋବିନ୍ଦ ଲେଙ୍କା ମହତିପୁର 90 ଲିଟର, ମୋଟ 1220 ଲିଟର ବିଭିନ୍ନ ସ୍ଥାନରେ ଚୋରା ଦେଶୀ ମଦ ବିକ୍ରେତାମାନଙ୍କୁ ଧରା କରାଯାଇଛି। ଖଇରାରେ ନୂତନ ଭାବରେ ନିଯୁକ୍ତି ପାଇଥିବା ଅବକାରୀ ବିଭାଗର ଅଫିସ ଇନଚାର୍ଜ ଶ୍ରୀ ସୁରଜ କୁମାର ଦିଗା ଓ ତାଙ୍କ କର୍ମଚାରୀମାନେ ଖୁବ୍ ଚାଲାକ ଭାବରେ ଚୋରା ଦେଶୀ ମଦ ଜବତ କରିଥିବାରୁ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଏପରି କାର୍ଯ୍ୟ ଦକ୍ଷତାକୁ ବ୍ୟବହାର କରାଯାଏ, ତାହେଲେ ଦେଶୀ ମଦ ଦୋକାନୀଠାରୁ ଆରମ୍ଭ କରି ବିହାରୀମାନେ ଦିନ ଦ୍ୱିପ୍ରହରେ ମୋଟର ସାଇକେଲରେ ଚୋରାରେ ଆସ୍କା ପଟି ବିଭିନ୍ନ ଅଞ୍ଚଳରୁ ଯାତାୟାତ କରିବା ପାଇଁ ଭୟ କରିବେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।